Good morning, students. ମୁଁ Rina Rani Patel, Government UG High School, Ratanpur, block Tankarpali, ସୁନ୍ଦରଗଡ଼ର ଏହି ଭର୍ଚୁଆଲ କ୍ଲାସରେ ମୁଁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବୃତ୍ତର ସ୍ପର୍ଶକ ରିଭିଜନ କ୍ଲାସ କରିବା। ତ ସେଇଥିରେ ଆମର MCQ question ରହିଛି 25ଟା, ସେଇଟା ଆଲୋଚନା କରିବା ଏବଂ ଲଙ୍ଗ କ୍ୱେଶ୍ଚନ ରହିଛି 5ଟା, ସେସବୁ ଆଲୋଚନା କରିବା। ଏଥିସହିତ ତୁମେ ଅନ୍ୟ ସବୁ କ୍ୱେଶ୍ଚନ ଗୁଡାକ ମଧ୍ୟ ତମର ବହିରେ ଯାହା ଦିଆହେଇଛି ଏବଂ ଟେଷ୍ଟ ପେପରରେ ଯାହା ଦିଆହେଇଛି ସେଇ ସବୁ ମଧ୍ୟ କରିବ। ଆମେ ମେନ୍ ପଏଣ୍ଟସ ଗୁଡା ନେଇକି ଡିସ୍କସନ କରିବା।
ଠିକ ଅଛି ପିଲାମାନେ, ଅନ୍ ଅଛି ତ? ହଁ, ମୋ ନାଁ Arup Kumar Mohapatra, headmaster, Government High School, Sihidia. ଆଜି ଆମେ ବୃତ୍ତର ସ୍ପର୍ଶକ ବିଷୟରେ ଆମେ MCQ discussion କରିବା। ସେ ବୃତ୍ତର ସ୍ପର୍ଶକ ବିଷୟରେ ତୁମେ ଯାହା ଜାଣିଛ, ସ୍ପର୍ଶକ କାହାକୁ କୁହାଯାଏ, ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି କେତୋଟି ସ୍ପର୍ଶକ ଅଙ୍କନ କରାଯାଇ ପାରିବ ଏବଂ ସ୍ପର୍ଶକ ଛେଦକ ମଧ୍ୟରେ ସମ୍ପର୍କ ଉପପାଦ୍ୟ ଏବଂ ଏକାନ୍ତର ଚାପାନ୍ତର ଲିଖିତ କୋଣ ବିଷୟରେ ଆମେ ସମ୍ୟକ ଧାରଣା ନେଇକି ଆମେ MCQ ଗୁଡ଼ା ଡିସ୍କସନ କରିବା। ତେଣୁ ସମସ୍ତେ ଆଗ୍ରହର ସହିତ ଖାତା କଲମରେ ତୁମେ ମଧ୍ୟ କରିବ ଏବଂ ତୁମକୁ ସମୟ ଦିଆଯିବ, ଉତ୍ତର ତୁମେ ଦେବ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଥରେ ଶୁଭ ଅପରାହ୍ନ ଏବଂ ଆଟେଣ୍ଟିଭଲି କ୍ଲାସଟିକୁ ଟିକେ ସମସ୍ତେ ଦେଖିବ, ଯେହେତୁ ସ୍ପର୍ଶକ ସମ୍ପୂର୍ଣ୍ଣ ଭାବେ ରିଭିଜନ ହେବ ଏବଂ ତମେମାନେ ମଧ୍ୟ ଟେଷ୍ଟ ପେପରରୁ ଏବଂ ଅନ୍ୟାନ୍ୟ ପରୀକ୍ଷା ପ୍ରଦୀପରୁ, ଅନ୍ୟାନ୍ୟ ସୋର୍ସରୁ ବିଭିନ୍ନ ପ୍ରଶ୍ନ ଉତ୍ତର ପ୍ରାକ୍ଟିସ କରିବ। ଧନ୍ୟବାଦ।
ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଫାଷ୍ଟ MCQ question କରିବା 25ଟା, ଆଉ ଗୋଟିଏ କ୍ୱେଶ୍ଚନ ପାଇଁ 1 ମିନିଟ ସମୟ ଅଛି। ଆଉ ପ୍ରଥମେ ତମେ ଖାତା କଲମରେ ସେଇ ସବୁ କରିବ, ତାପରେ ଆମେ ଡିସ୍କସନ କରିବା।
ଦେଖ ପିଲାମାନେ, PQRS ଚତୁର୍ଭୁଜରେ ଏକ ବୃତ୍ତ ଅନ୍ତର୍ଲିଖିତ ହୋଇଅଛି, ତେବେ PD plus QB ସମାନ କେତେ? କୋଉ ସ୍କୁଲର ପିଲାମାନେ କିଏ କହିପାରିବ? ହାତ ଟେକ। ଏଇ ଭିତରୁ କୋଉଟା ଠିକ ଅଛି? ହଁ, କୋଉ ସ୍କୁଲ ଏଟା ଲାଗିଲା? ହଁ, ସିରିଆ କୁହ। PQRS ଚତୁର୍ଭୁଜରେ ଏକ ବୃତ୍ତ ଅନ୍ତର୍ଲିଖିତ ହୋଇଅଛି, ତେବେ PD plus QB, PD plus QB ସମାନ କେତେ ହେବ? ଦେଖ, PD equal to PA, PD equal to PA। ଯେହେତୁ P ହେଲା ବୃତ୍ତର ବହିସ୍ଥ ବିନ୍ଦୁ, P ବିନ୍ଦୁରୁ ବୃତ୍ତ ପ୍ରତି PD ସ୍ପର୍ଶକ ଏବଂ PA ସ୍ପର୍ଶକ ଅଙ୍କନ କରାଯାଇଛି। Q ବିନ୍ଦୁରୁ ବୃତ୍ତ ପ୍ରତି QS ସ୍ପର୍ଶକ ଏବଂ QB ସ୍ପର୍ଶକ ଅଙ୍କନ କରାଯାଇଛି। ଆମେ ଜାଣିଛେ ଯେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ବର୍ତ୍ତମାନ ଏତିକି ହିଣ୍ଟ ଦେଲା ପରେ ଆଉ ଯୋଉ ପିଲାମାନେ କହିପାରିବ, ହାତ ଟେକ।
PQ।
ହଁ, କୁହ, କୋଉଟା ହବ answer?
PQ।
PQ, very good.
Q।
ଧନ୍ୟବାଦ। କିଏ କହିଲ ନା କୁହ। ଆନ୍ସର ହେଲା ହଁ। ନେକ୍ସଟ ଦେଖ, ଦତ୍ତ ଚିତ୍ରରେ APB ସ୍ପର୍ଶକ ଯଦି QPB ସମାନ 50 ଡିଗ୍ରୀ ହୁଏ, QPB 50 degree ହୁଏ, ତାହେଲେ POQ କେତେ ହେବ?
100 ଡିଗ୍ରୀ।
POQ କେତେ ହେବ?
100 degree.
100 degree.
100 Degree, option A.
Option A, very good.
A.
PO ଏଇଟା ହେଲା, ଆମେ ଆଉ ଟିକେ ୟାକୁ କରିଦେବା। ଇଏ 50 ଡିଗ୍ରୀ ଯଦି ହେଲା, ଏଇଟା ହେଲା ଏକାନ୍ତର ଚାପାନ୍ତର ଲିଖିତ କୋଣ। ୟାର ଏକାନ୍ତର ଚାପାନ୍ତର ଲିଖିତ କୋଣ, ୟାର ପରିମାଣ ହେଇଯିବ 50 ଡିଗ୍ରୀ। ଆମେ ଜାଣିଛେ ବୃତ୍ତର ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ଜିଆ ଯେଉଁ କୋଣ ଅଙ୍କନ କରେ, ଏହା ଏକାନ୍ତର ଚାପାନ୍ତର ଲିଖିତ କୋଣ ସହିତ ସମାନ। ତେଣୁ ଇଏ 50 ହେଲେ ଇଏ 50 ହେଲା ଏବଂ ଏଇ ଚାପର ବିପରୀତ ଚାପରେ ଅନ୍ତର୍ଲିଖିତ କୋଉ ଚାପ? ଏଇ ଚାପଟା, ଏଇ ଚାପର ବିପରୀତ ଚାପର ଅନ୍ତର୍ଲିଖିତ କୋଣ ଯେହେତୁ 50 ହେଲା, ତେଣୁ ଏହାର ଛେଦିତ ଡିଗ୍ରୀ ପରିମାପ ବା PXQ ଚାପ ଧରିନିଅ, ଇଏ ହେଇଯିବ 100 ଡିଗ୍ରୀ। ତେଣୁ ଆନ୍ସର କରେକ୍ଟ ଅଛି। ବର୍ତ୍ତମାନ ଆମେ ଆନ୍ସରକୁ ଯିବା। ଆନ୍ସର ହେଲା 100 ହେଲା ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍, ଦତ୍ତ ଚିତ୍ରରେ ବୃତ୍ତର କେନ୍ଦ୍ର PT ବୃତ୍ତର ସ୍ପର୍ଶକ, ବୃତ୍ତର କେନ୍ଦ୍ର ହେଲା ଓ, ଏଇଟା ହେଲା ବୃତ୍ତର କେନ୍ଦ୍ର, PT ହେଲା ବୃତ୍ତର ସ୍ପର୍ଶକ, PAB ବୃତ୍ତର ଛେଦକ, PT ସମାନ 2AP, PT ସମାନ ହେଲା 2AP, PT ଟା AP ର ଦୁଇ ଗୁଣ ଏବଂ AB ସମାନ ହେଲା 18 ସେଣ୍ଟିମିଟର ହେଲେ PT ସମାନ କେତେ?
12।
12।
Option A.
ଠିକ, ହଁ, 12 ଠିକ ଅଛି ଯେ। ତାହେଲେ ଏଇଟା କେମିତି ହେଲା ଜାଣିଛ ତ ପିଲାମାନେ, କି କରିବା? ନେକ୍ସଟ, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ R1 ଓ R2 ଏକକ, ବୃତ୍ତଦ୍ୱୟର ଏକ ସରଳ ସାଧାରଣ ସ୍ପର୍ଶକ PQ ହେଲେ PQ କେତେ ସେଣ୍ଟିମିଟର ହେବ? ଏଇଠି ଦେଖ, ହଁ, ଏଟା ହେଲା ଦୁଇଟା ବୃତ୍ତ, ବହିସ୍ପର୍ଶୀ ବୃତ୍ତ କହିଛି। ହଁ, R1 ଆଉ R2 ଦୁଇଟା ବ୍ୟାସାର୍ଦ୍ଧ, ଇଏ ହେଲା ଆମର ସ୍ପର୍ଶକ PQ। ତ ଏଇଟା PQ କେତେ ସେଣ୍ଟିମିଟର ହବ? ଯଦି R1 ଏହାର ବ୍ୟାସାର୍ଦ୍ଧ R1 centimetre, ଇଏ ହେଲା R2 centimetre ହେଲେ PQ କେତେ ସେଣ୍ଟିମିଟର ହବ?
D.
କୁହ। ହଁ।
Option D.
Option D.
Option D. Option D.
Very good. Next, ଦୁଇଟି ବହିସ୍ପର୍ଶୀ ବୃତ୍ତର ବ୍ୟାସ D1 ଓ D2 ହେଲେ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ? ଦୁଇଟି ସେଇ ଏକା question.
D1 plus D2 by 2. Option A. Option A.
ହଁ, ଧନ୍ୟବାଦ।
Option B.
D1 plus, ହଁ, ଅପସନ ଏ ଠିକ ଅଛି, D1 plus D2 by 2। ପିଲାମାନେ ଯାହା ହଉ ସମସ୍ତେ ଚେଷ୍ଟା କରି କରିଛ। ନେକ୍ସଟ କ୍ୱେଶ୍ଚିନ୍, ଏଟା ଆହୁରି ସହଜ କ୍ୱେଶ୍ଚିନ୍। ଦତ୍ତ ଚିତ୍ରରେ PAB ଓ PCD ବୃତ୍ତ ପ୍ରତି ଦୁଇଟି ଛେଦକ PA equal to 8 centimeter, PA equal to 8 centimeter, ଏଇଟା ଇଏ ହେଲା 8 ସେଣ୍ଟିମିଟର, PC 9 centimetre, ଏଇଠୁ ଏ ପର୍ଯ୍ୟନ୍ତ ହେଲା 9 ସେଣ୍ଟିମିଟର ଏବଂ AB 10 centimetre ହେଲେ CD କେତେ? ଏଇଠୁ ଏତିକିର ଆମେ ଦୈର୍ଘ୍ୟ ପଚାରୁଛେ, CD କେତେ ହେବ? ସମସ୍ତେ କରିଛ?
Option A 18 centimeter. Option A 18 centimeter.
ଠିକ ଅଛି, ଆମେ କରିବା।
ଅପସନ ଏ 18 ସେଣ୍ଟିମିଟର।
ଠିକ ଅଛି, ବସ। ଅପସନ ଏ 18 ସେଣ୍ଟିମିଟର। ତାହେଲେ ଏଥିପାଇଁ ଗୋଟେ ସୂତ୍ର ଅଛି। ଆମର ସୂତ୍ର ହେଲା କଣ? PA into PB equal to PC into PD। ଏଠି ଆମକୁ PA 8 ଦେଇଛି, PC 9 ଦେଇଛି, AB 10 ଦେଇଛି। ତେଣୁ PA ହେଇଗଲା 8, PB ହେଇଗଲା 18, PC ହେଲା 9, ଇଏ ହେଲା PD। ବର୍ତ୍ତମାନ PD equal to ହେଇଗଲା କେତେ? PD equal to ହେଇଗଲା 16। PD equal to ହେଇଗଲା 16। PC equal to ହେଲା 9। PC equal to ହେଲା 9। ତ ଆମର ବାହାର କରିବାର ଅଛି CD ନା, CD ବାହାର କରିବାର ଅଛି। ତେଣୁ ତୁମେ ହଡ଼ବଡ଼ ହେଇଗଲ। PD ହେଲା ଆମର 16, PC ହେଲା 9, PC। ତେଣୁ PD ରୁ PC minus କରିଦେଲେ ଆମର CD ବାହାରିବ। PD minus PC ସମାନ CD equal to 7। ତେଣୁ ଉତ୍ତର ହେଇଗଲା 7 ସେଣ୍ଟିମିଟର। ଠିକ ଅଛି ପିଲାମାନେ, ନେକ୍ସଟ ଆମେ ଯିବା, ତାର ଆନ୍ସର କୁ ଯିବା। ଉତ୍ତର ହେଲା 7 ସେଣ୍ଟିମିଟର। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। ହଁ, ଦତ୍ତ ଚିତ୍ରରେ S1 ଓ S2 ଦୁଇଟି ଏକକେନ୍ଦ୍ରିକ ବୃତ୍ତ, S1 ଓ S2 ଦୁଇଟି ଏକକେନ୍ଦ୍ରିକ ବୃତ୍ତ ହେଲା ଏବଂ PA ଓ PB ଦୁଇଟି ସ୍ପର୍ଶକ ଖଣ୍ଡ, PA ଓ PB ଦୁଇଟି ସ୍ପର୍ଶକ, OA equal to 6 centimeter, ଇଏ ହେଲା ବହିସ୍ଥ ବୃତ୍ତର ବ୍ୟାସାର୍ଦ୍ଧ, OB equal to 3 centimeter, ଇଏ ହେଲା ଏଇ ଭିତର ବୃତ୍ତର ବ୍ୟାସାର୍ଦ୍ଧ ଏବଂ AP ର ଦୈର୍ଘ୍ୟ ଦେଇଛି 10 ସେଣ୍ଟିମିଟର, ଇଏ 6 ଦେଇଛି, ଇଏ 3 ଦେଇଛି। ଆମକୁ ବାହାର କରିବାର ଅଛି BP କେତେ, BP ର ଦୈର୍ଘ୍ୟ କେତେ ସେଣ୍ଟିମିଟର, ଦୈର୍ଘ୍ୟ କେତେ ସେଣ୍ଟିମିଟର? ୟାକୁ ଆମେ କେମିତି ବାହାର କରିବା?
Option B.
Option
Option B. B.
B.
Option B.
ପୁରା ଫୁଲ କହ।
Option B. 127 root.
One
Option B.
B। ହଉ, ଠିକ ଅଛି, କରିଦେବା। ତାହେଲେ ଏଟାକୁ ଆମେ କେମିତି, ହଁ, ଏଟାକୁ ଆମେ କରିବା ଯେ ଏଇଟାକୁ ଆମେ କେମିତି କରିବା ଦେଖ।
127 root.
ଏଇଠି ଗୋଟେ ଆମେ OP ଟାକୁ ଗୋଟେ ଅଙ୍କନ କରିଦେବା। ଅଙ୍କନ କରିଦେଲେ ଇଏ 10 ଅଛି, ଇଏ 6 ଅଛି, ତ ଇଏ ହେଇଯିବ କେତେ? AP square plus OA square equal to OP square. OP square is equal to AP square plus OA square। ଯେହେତୁ AOP ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ AP square 10 10 ର ସ୍କୋୟାର ହେଲା 100 ପ୍ଲସ୍ 6 ର square 36 equal to 136। OP square is equal ହେଲା 136। ବର୍ତ୍ତମାନ ଆମେ ବାହାର କରିବା actually PB। PB equal to, PP equal to ଆମର OP square minus OB square ର ରୁଟ ଓଭର। ତ this is equal to OP square ହେଲା 136, OB square ହେଲା 9 is equal to 127। ତ 120 BP is equal to ହେଇଗଲା 127। ଠିକ ଅଛି ପିଲାମାନେ, 127 the right answer. Next question କୁ ଆମେ ଯିବା। ହଁ, 127 ହେଲା ଆମର ରାଇଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। 6 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତର କେନ୍ଦ୍ର ଠାରୁ 10 ସେଣ୍ଟିମିଟର ଦୂରରେ ଏକ ବିନ୍ଦୁ ଏ ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PA ର ଦୈର୍ଘ୍ୟ କେତେ? ଏଇଟା ବି ଏକଦମ ସହଜ ପ୍ରଶ୍ନ, ସବୁ ପିଲା କରିପାରିବା କଥା। ହଁ, ଇଏ ହେଲା ଗୋଟେ ଦେଖ ବୃତ୍ତ 6 ସେଣ୍ଟିମିଟର, ଏହାର ବ୍ୟାସାର୍ଦ୍ଧ ହେଲା 6 ସେଣ୍ଟିମିଟର, ଇଏ ହେଲା 6 ସେଣ୍ଟିମିଟର। ଏଇଠି ଗୋଟେ ଅଛି ବିନ୍ଦୁ ଏ, ଏଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ହଁ PA, ଇଏ ହେଲା ସ୍ପର୍ଶକ, ଇଏ ହେଲା ଆମର ବ୍ୟାସାର୍ଦ୍ଧ 6। ସ୍ପର୍ଶକର ଦୈର୍ଘ୍ୟ କେତେ? ବୃତ୍ତ ଠାରୁ ଇଏ କେନ୍ଦ୍ର ଠାରୁ 10 ସେଣ୍ଟିମିଟର ଦୂରରେ ଅଛି, ତାହେଲେ PA ର ଦୈର୍ଘ୍ୟ ବାହାର କର। କର ପିଲାମାନେ, କେତେ ହେଲା କୁହ?
Option C 10 centimetre. Option C 10 centimetre.
କେତେ? 10 ସେଣ୍ଟିମିଟର ହେଲା।
ଅପସନ ସି 10 ସେଣ୍ଟିମିଟର।
ଆରେ ଏଇଟା ପୁରା ଦେଇଛି, ବୃତ୍ତର କେନ୍ଦ୍ର ଠାରୁ ଦୂରତା OA ହେଲା 10, ବୃତ୍ତର ବ୍ୟାସାର୍ଦ୍ଧ OP ହେଲା 6, ତାହେଲେ AP ର ଦୈର୍ଘ୍ୟ କେତେ? AP ର ଦୈର୍ଘ୍ୟ କେତେ? ତ ଆମେ କଣ ବାହାର କରିବା? ଏଇଟା ସମକୋଣୀ ତ୍ରିଭୁଜର କର୍ଣ୍ଣଟା, ତେଣୁ ଆମେ OA square minus OP square କରିଦେଲେ ଆମେ PA ପାଇବା, is equal to PA। OA square ହେଲା 100 ମାଇନସ୍ 36।
8 ହେବ। 8।
ହଁ, very good.
8।
Root over 8 centimetre. Answer ହେଲା 8 ସେଣ୍ଟିମିଟର ହେଲା ତ? ଆନ୍ସର କେତେ ହେଲା? 8 ସେଣ୍ଟିମିଟର ହେଲା। ତ ଆମେ କେମିତି କଲେ ଏଇଟା? ସମକୋଣୀ ତ୍ରିଭୁଜର ପାଇଥାଗୋରାସ ଥିଓରମ ପକେଇଲେ, ପାଇଥାଗୋରାସ ଥିଓରମ ଅନୁସାରେ ଆମର PA is equal to OA square minus OP square, that is equal to 100 minus 36, plus 64 ର root over is equal to 8. Next question. ଇଏ ହେଲା 8 centimeter answer. Next 9 number 9. ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତର ବହିସ୍ଥ ବିନ୍ଦୁ P ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PQ, QOR ବୃତ୍ତର ବ୍ୟାସ ଯେପରିକି POR equal to 120 degree ହେବ, ତାହେଲେ OPQ କୋଣ ସମାନ କେତେ ହେଲା? ତାହେଲେ ଦେଖ, ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତର ବହିସ୍ଥ ବିନ୍ଦୁ P ଠାରୁ, ସବୁବେଳେ ପିଲାମାନେ ମନେ ରଖ, ଜିଓମେଟ୍ରିର ଡାଇଗ୍ରାମ କରି ସାରିଲା ପରେ ହିଁ ତମେ କ୍ୱେଶ୍ଚିନ୍ ଆନ୍ସରଟା ଠିକ ଅଛି କି ନାହିଁ ଦେଖିବ। ଚିତ୍ର ଅନୁସାରେ ତାକୁ ପ୍ରୁଭ କରିବ ବହିରେ, ଖାତାରେ କିଛି ସମୟ ତାକୁ ବସିକି ତାପରେ ଉତ୍ତରଟା ଲେଖିବ। ତାପରେ ଓ କେନ୍ଦ୍ର ବିଶିଷ୍ଟ ଏକ ବୃତ୍ତର ବହିସ୍ଥ ଏକ ବିନ୍ଦୁ, ଆମେ ଗୋଟେ ବୃତ୍ତ ଅଙ୍କନ କରିବା ଯାହାର କେନ୍ଦ୍ର ହେଲା ଓ। P ହେଲା ଏକ ବିନ୍ଦୁ, P ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ QOR ବୃତ୍ତର ବ୍ୟାସ, ଇଏ ହେଲା ବୃତ୍ତର ବ୍ୟାସ, POR କୋଣ ସମାନ 120 ଡିଗ୍ରୀ, ଏଇ କୋଣଟା 120 ଡିଗ୍ରୀ, ତେବେ OPQ କୋଣ କେତେ? ଏଇ ଆଙ୍ଗେଲଟା କେତେ କହିଛି ବାହାର କର। ବର୍ତ୍ତମାନ କହିପାରିବା କଥା, ଚିତ୍ର ଅଙ୍କନ କଲା ପରେ ଆନ୍ସରଟା ଇଜିଲି ବାହାରି ଯିବ। ତ ତମେ ବାହାର କର ୟାକୁ।
30।
ଗୋଟେ
ଅପସନ ଡି 30।
दूसरा दूसरा स्कूल कीजिए।
Option D 30।
Option D 30। ଠିକ ଅଛି। ଦେଖ, ଇଏ 120 ହେଲେ ଦୁଇଟା ମିଶି 180, so that this is 60 degree, this is 90, 180 ରୁ 150 ମାଇନସ୍ କରିଦେଲେ ଇଏ ହେଲା 30 ଡିଗ୍ରୀ ହେଲା। ହେଲା ତ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଖ, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ଏବଂ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଦେଇଛି।
ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ଏବଂ 4.5 ସେଣ୍ଟିମିଟର, କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ? ଅଛି ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ନା? ଆଚ୍ଛା, ଆମେ ଏଠି ଗୋଟେ ଅନ୍ତଃସ୍ପର୍ଶୀ ବୃତ୍ତ କାଟିବା। ହଁ, ଅନ୍ତଃସ୍ପର୍ଶୀ ବୃତ୍ତ ଗୋଟେ କାଟ। ଇଏ ହେଲା ଜଣଙ୍କର କେନ୍ଦ୍ର, ଇଏ ହେଲା ଆଉ ଜଣଙ୍କର କେନ୍ଦ୍ର, ଇଏ ହେଲା ଜଣଙ୍କର ବ୍ୟାସାର୍ଦ୍ଧ, ଆଉ ଏଇଟା AO2, AO1। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ 8 ସେଣ୍ଟିମିଟର। ଗୋଟେ ହେଲା ବଡ ବୃତ୍ତର ବ୍ୟାସାର୍ଦ୍ଧଟା ହେଲା AO1 is equal to 8 centimeter ଏବଂ AO2 is equal to 4.5 centimeter। ତାହେଲେ କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା କେତେ ହେବ? ଅନ୍ତଃସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା।
Option D. Option D.
Option
D.
D.
3.5.
ହଁ, 3.5। କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଆମେ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ତାର ସୂତ୍ର ହେଲା। ତ 8 ରୁ ଆମେ 4.5 ମାଇନସ କରିଦେବା, is equal to 3.5। ତ ବର୍ତ୍ତମାନ ଦେଖିବା ଆନ୍ସର କଣ ଅଛି। ଆନ୍ସର ହେଲା 3.5। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖ, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଦତ୍ତ ଚିତ୍ର ଓ ବୃତ୍ତର କେନ୍ଦ୍ର, PA ବୃତ୍ତର ସ୍ପର୍ଶକ ଚିତ୍ରରେ ଅଛି। OP ସମାନ 4 ସେଣ୍ଟିମିଟର, APO କୋଣ ସମାନ 30 ଡିଗ୍ରୀ ହେଲେ AP ର ଦୈର୍ଘ୍ୟ କେତେ? ଏଇ ଯୋଉ AP ଅଛି, AP ର ଦୈର୍ଘ୍ୟ କେତେ? ଏଟାକୁ ଆମେ କେମିତି ବାହାର କରିବା?
Option A.
ହଁ?
Option A.
Option 2 root 2। Okay, ଠିକ ଅଛି। ହଁ, ଦେଖିବା କଣ ହଉଛି ତାର ଆନ୍ସର। ଏଇଠି ଆମେ ଗୋଟେ ବ୍ୟାସାର୍ଦ୍ଧ କାଟିଦେବା, ହେଲା। ବର୍ତ୍ତମାନ OAP ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା, ଯାହାର ଏଇ କୋଣଟା ହେଲା 30 ଡିଗ୍ରୀ, ଏଇ ଯୋଉ ଗୋଟେ କୋଣ 30 ଡିଗ୍ରୀ, ଏଟା 90, ଇଏ ହେଲା 60। ତ ଆମେ କଣ କଲେ ଇଜିଲି ଆମେ AP ପାଇପାରିବା? ଯଦି ଆମେ cos 30 degree ବାହାର କରିଦେବା, cos 30 degree ବାହାର କରିଦେଲେ ଇଏ ହେଇଗଲା କେତେ? Cos 30 degree equal b by h, AP by OP। Then this cos 30 ର ଭ୍ୟାଲୁ ହେଲା root 3 by 2। AP ହେଲା 4, ସରି, AP ଆମେ ବାହାର କରିବା, AP by OP ହେଲା 4 ହେଲା। ତ 2 ଆଉ ଇଏ 4 କ୍ୟାନସଲ ହେଇଗଲା। Then AP is equal to କେତେ ହେଇଗଲା? 2 root 3 centimeter ହେଲା। ତ ସବୁବେଳେ ଅଙ୍କଟାକୁ କରିକି କରୁଥିବ। ଇଏ ହେଲା 2 root 3 centimeter। ଦେଖିବା ଆନ୍ସର କଣ ଦେଇଛି। ହଁ, 2 root 3 centimeter। Next question କୁ ଆମେ ଯିବା। ଏକଦମ ଇଜି କ୍ୱେଶ୍ଚିନ୍। ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସହିତ କେତେ ଡିଗ୍ରୀ କୋଣ ଅଙ୍କନ କରେ? ଅଲଗା ଅଲଗା ଲଗଇନ ଇଜି। ଗୋଟିଏ ବୃତ୍ତର ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ସହିତ କେତେ ଡିଗ୍ରୀ କୋଣ ଅଙ୍କନ କରେ?
90 degree.
Very good.
Option C.
90 degree. ଏଟା ଆମ, ହଁ, ଠିକ ଅଛି। ଏଟା ହେଲା ଆମର ବୃତ୍ତ ହେଲା, ବୃତ୍ତର ସ୍ପର୍ଶକ, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ତ ଇଏ 90 ଡିଗ୍ରୀ ହେବ। 90 degree the correct answer. Next ଆମେ ଯିବା।
90 degree.
ହଁ, 90
ଡିଗ୍ରୀ।
90 ଡିଗ୍ରୀ ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଆମେ ଯିବା। ବୃତ୍ତର ଯେକୌଣସି ଗୋଟିଏ ବିନ୍ଦୁ ଠାରେ କେତୋଟି ସ୍ପର୍ଶକ ଅଙ୍କିତ ହେଇପାରିବ? ନମ୍ବର 13। ବୃତ୍ତର ଯେକୌଣସି ଗୋଟିଏ ବିନ୍ଦୁ, କେତେଟି?
ଦୁଇଟି।
ଯେକୌଣସି ଗୋଟିଏ ବିନ୍ଦୁ ଠାରେ କେତୋଟି ସ୍ପର୍ଶକ ଅଙ୍କନ କରାଯାଇ ପାରିବ? ବୃତ୍ତର ଯେକୌଣସି ଗୋଟିଏ ବିନ୍ଦୁ, ଯେକୌଣସି ଗୋଟିଏ ବିନ୍ଦୁ, ଏଇ ଦେଖ, ବୃତ୍ତର ଯେକୌଣସି ଗୋଟିଏ ବିନ୍ଦୁ। ହଁ, ଏଇଟା ହେଲା ଗୋଟେ ବୃତ୍ତ, ଏଇଠି ହେଲା ଗୋଟେ ବିନ୍ଦୁ। ଏଇ ବିନ୍ଦୁରେ ଆମେ କେତେଟା ସ୍ପର୍ଶକ କାଟି ପାରିବା? ବର୍ତ୍ତମାନ ହିସାବ କରି କୁହ। ଏଇଠି ସ୍ପର୍ଶକ କହିଲେ କଣ କି? ବୃତ୍ତ ଆଉ ସେ ସରଳରେଖାର ଗୋଟିଏ ସାଧାରଣ ଛେଦ ବିନ୍ଦୁ ଥିବ ବା ସରଳରେଖାଟା ବୃତ୍ତକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରୁଥିବ। ତ ଏଇଥିରେ ଆମର ଗୋଟିଏ ସ୍ପର୍ଶକ ଅଙ୍କନ କରାଯାଇ ପାରିବ। କ୍ୱେଶ୍ଚିନରେ ପଢିବ, ବୃତ୍ତର ଯେକୌଣସି ଗୋଟିଏ ବିନ୍ଦୁ ଠାରେ କେତୋଟି ସ୍ପର୍ଶକ ଅଙ୍କିତ ହେଇପାରିବ? ଆନ୍ସର ହେଲା ଏ, 1। ଗୋଟିଏ ସ୍ପର୍ଶକ ଅଙ୍କନ କରାଯାଇ ପାରିବ, 1 ହେଲା। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ସମସ୍ତେ କହିପାରିବ। ଗୋଟିଏ ବୃତ୍ତର ବହିସ୍ଥ କୌଣସି ବିନ୍ଦୁରୁ ବୃତ୍ତ ଏଟା ଦୁଇଟି ହେବ।
ଦୁଇଟି। ଦୁଇଟି।
ହଁ।
ଦୁଇଟି।
ଏ ହେଲା ଦୁଇଟି। ହଁ, ଠିକ ଅଛି। ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ, ଯେକୌଣସି ବିନ୍ଦୁରୁ ଆମେ ଯଦି ସ୍ପର୍ଶକ କାଟିବା, ମ୍ୟାକ୍ସିମମ୍ କେତେଟା ହେବ? ଦୁଇଟା ସ୍ପର୍ଶକ ହେବ। ହେଲା, ଏଟା ଠିକ ଅଛି, ଅପସନ ସି। ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଏକକେନ୍ଦ୍ରିକ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ବି। ନାଇଁ, ଭୁଲ ଅଛି। ଏକକେନ୍ଦ୍ରିକ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା ଆଉ କିଏ କହିବ? ନେକ୍ସଟ ସ୍କୁଲ, ଅପସନ
1।
ନାଇଁ, ଭୁଲ ଅଛି, ଭୁଲ ଅଛି।
Option C, option C.
Option C. ହଉ, ଦେଖିବା।
Option C.
Option A.
ହଁ, ଅପସନ ଏ କିଏ କହିଲା? ଯୋଉଟା ହେଲେ ଠିକ ହେଇଯିବ। ଏଇଟା ହେଲା ଗୋଟେ ଏକକେନ୍ଦ୍ରିକ ବୃତ୍ତ, ତେଣୁ ଏଠି ମୋଟେ ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇ ପାରିବ ନାହିଁ। ତାର ଉତ୍ତର ହେଲା 0। Option A is correct answer. ହଁ, ତାର ଆନ୍ସର ଦେଖିଦେବା, 0 ଅଛି।
ଆମର ନେକ୍ସଟ କ୍ୱେଶ୍ଚନ ହେଲା, 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର କେନ୍ଦ୍ର ଓ ବୃତ୍ତର ବହିସ୍ଥ ଏକ ବିନ୍ଦୁ କ୍ୟୁ ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ PQ ଅଟେ। ଯଦି OQ 12 centimetre, ତେବେ PQ ର ଦୈର୍ଘ୍ୟ କେତେ ହେବ? ଦୈର୍ଘ୍ୟ କେତେ ହେବ?
Option C.
Nirma high school.
Option C.
Option C. ଆମେ ଆନ୍ସର ଦେଖିବା। ଆମର ଏଇଟା ହେଲା ବୃତ୍ତ ଓ କେନ୍ଦ୍ର, ଆଉ ବହିସ୍ଥ ଏକ ବିନ୍ଦୁ କ୍ୟୁ, କ୍ୟୁ ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ କ୍ୟୁ, ଓ କ୍ୟୁ ହେଲା। ତାପରେ ଆମେ ଓ କ୍ୟୁ କୁ ଯୋଗ କରିବା। ଏଇଟା ହେଲା ଆମର 90 ଡିଗ୍ରୀ। ତ ଓ କ୍ୟୁ ହେଲା ଆମର 12 ସେଣ୍ଟିମିଟର, ଏଇଟା ହେଲା 12 ସେଣ୍ଟିମିଟର। ତେବେ ପି କ୍ୟୁ ର ଦୈର୍ଘ୍ୟ କେତେ? ଆଉ ଏଇଟା ହେଲା ଆମର 5 ସେଣ୍ଟିମିଟର। ବୃତ୍ତର ବହିସ୍ଥ ଏକ ବିନ୍ଦୁ କ୍ୟୁ ହେଲା, କ୍ୟୁ ଠାରୁ ବୃତ୍ତର ଅଙ୍କିତ ସ୍ପର୍ଶକ ହେଲା PQ। ତେବେ OQ 12 centimetre, ତେବେ PQ ର ଦୈର୍ଘ୍ୟ କେତେ? ଆମର କ୍ୱେଶ୍ଚନଟା ଟିକେ ଓଲଟା ହେଇଯାଇଛି। ଆମର ଆକ୍ଚୁଆଲି ଏଟା 12 ସେଣ୍ଟିମିଟର ହେବ, ତ OQ କେତେ? ଏଠାରେ OQ କେତେ ସେଣ୍ଟିମିଟର ଦିଆ ହେଇଥିଲା ତମକୁ କ୍ୱେଶ୍ଚନ? ସ୍କୁଲ କେତେ ହେବ?
ଏଇଠି ଦେଖ, PQ ହେଲା ଆମର ବୃତ୍ତର ସ୍ପର୍ଶକ। ତ ଏଇଟା ଯଦି 12 ସେଣ୍ଟିମିଟର ହେବ, ଏଇଟା ହେଲା ଆମର 90 ଡିଗ୍ରୀ। 90 ଡିଗ୍ରୀର ସମ୍ମୁଖୀନ ବାହୁ ହେଲା କର୍ଣ୍ଣ। ତ ଏଇଟା ଗୋଟିଏ ସମକୋଣୀ ତ୍ରିଭୁଜ। ତ ଆମର ଏଇଟା ହେଲା OP ହେଲା ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, ଆଉ ଏଇଟା ହେଲା ଆମର 12 ସେଣ୍ଟିମିଟର। ତେବେ ଏଇଟା ହେଲା ଆମର କଣ? OP ର ସ୍କୋୟାର ପ୍ଲସ PQ ର ସ୍କୋୟାର ର ରୁଟ ଓଭର। ତ 5 ର ବର୍ଗ ପ୍ଲସ 12 ର ବର୍ଗ ର ବର୍ଗମୂଳ। ତ ଏଇଟା ହେଇଗଲା ଆମର କେତେ? 13 ସେଣ୍ଟିମିଟର।
13 ସେଣ୍ଟିମିଟର।
13 ସେଣ୍ଟିମିଟର, ଠିକ ଅଛି। ଆମର ନେକ୍ସଟ କ୍ୱେଶ୍ଚନ ହେଲା, ଏକ ବୃତ୍ତର କେନ୍ଦ୍ର ଓ PAPB ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଯଦି APB equal 80 degree ହୁଏ, ତେବେ ମେଜରମେଣ୍ଟ ଅଫ AOB equal କେତେ? Tarkipali high school.
Option B.
Option B. ଆମେ ଦେଖିବା କଣ ହଉଛି।
Option B.
Option B. ଆମେ ଦେଖିବା, ଗୋଟିଏ ବୃତ୍ତ ଅଛି, ବୃତ୍ତର ଓ କେନ୍ଦ୍ର PAPB ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ହେଲା PA ଆଉ PB ହେଲା ଦୁଇଟା ସ୍ପର୍ଶକ। ତେବେ ଆମକୁ କଣ ଦିଆହେଇଛି ନା ମେଜରମେଣ୍ଟ ଅଫ APB। APB ଆମକୁ ଦିଆହେଇଛି, ଏଇଟା ହେଲା 80 ଡିଗ୍ରୀ। ତ ଆମେ ଜାଣିଛୁ ଏଇଟା ଯୋଗ କରିବା, ତ ଏଇଟା ହେଇଗଲା ଆମର 90 ଡିଗ୍ରୀ, ଏଇଟା ହେଇଗଲା ଆମର 90 ଡିଗ୍ରୀ, ଆଉ ୟାର ଦିଆ ହେଇଛି 80 ଡିଗ୍ରୀ। ତ ଆମର AOB ଏଇ କୋଣର ପରିମାଣ କେତେ? ତ ଆମେ କଣ କରିବା ନା 180 ଡିଗ୍ରୀ ମାଇନସ 80 ଡିଗ୍ରୀ କରିବା। ତ ଏଇଟା ହେଇଗଲା 100 ଡିଗ୍ରୀ। ଅପସନ ସି ହେଲା 100 ଡିଗ୍ରୀ। ଆମର ନେକ୍ସଟ କ୍ୱେଶ୍ଚନ ହେଲା, ଦୁଇଟି ବହିସ୍ପର୍ଶୀ ବୃତ୍ତର କେନ୍ଦ୍ରଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ହେଉଛି ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ମାନଙ୍କର ଡେସ୍ ସହ ସମାନ। ଦୁଇଟି ବହିସ୍ପର୍ଶୀ ବୃତ୍ତର
ସହ ସମାନ।
Yes, very good. ଦୁଇଟା ବହିସ୍ପର୍ଶୀ, ହଁ, ବହିସ୍ପର୍ଶୀ, ଠିକ ଅଛି। ଦୁଇଟା ବହିସ୍ପର୍ଶୀ ବୃତ୍ତ ଅଛି, ଏଟା R1, ଏଟା R2। ତ ଦୁଇଟାର ସମଷ୍ଟି ସହିତ ସମାନ ହେବ। କେନ୍ଦ୍ରଦ୍ୱୟର ମଧ୍ୟବର୍ତ୍ତୀ ଦୂରତା ହେଲା R1 plus R2। Next question ଦେଖ, ଆମକୁ ଗୋଟେ ଚିତ୍ର ଦିଆହେଇଛି ABCD ଚତୁର୍ଭୁଜର ପ୍ରତ୍ୟେକ ବାହୁ ଏକ ବୃତ୍ତର ସ୍ପର୍ଶକ ଅଟେ। ପ୍ରତ୍ୟେକ ବାହୁ ବୃତ୍ତର ସ୍ପର୍ଶକ ଅଟେ। ତେବେ କୋଉ ଅପସନଟା ଠିକ ଅଛି? କୋଉ ଅପସନଟା ଠିକ ଅଛି?
Option B. Option B.
Option B, very good.
Option B.
Yes, ହଁ, ଠିକ ଅଛି, option B.
B. Option B.
Option B. କାହିଁକି ନା ଆମର AB plus CD equal AD plus BC ହୁଏ। ଆମର ନେକ୍ସଟ କ୍ୱେଶ୍ଚନ ହେଲା, ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? କେତେ?
Option A. Option A.
ଦେଖିବା, ଆମେ ଦେଖିବା ଦୁଇଟି ଅନ୍ତଃସ୍ପର୍ଶୀ, ଏଇଟା ହେଲା ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତ। ତ ଏମାନଙ୍କର ସରଳ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? କେତେ? ବାରଗାର।
Option D. Option D.
Option D. Yes, option D. Next ହେଲା, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲେ ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା କେତେ ସେଣ୍ଟିମିଟର? ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଯଦି 5 ସେଣ୍ଟିମିଟର ହେଲା, ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟବର୍ତ୍ତୀ ଦୂରତା କେତେ ସେଣ୍ଟିମିଟର ହେବ? Tatanpali Girls High School, Tatanpali Girls High School.
Option B.
Option
Option A.
Option B.
A.
ଆମେ ଦେଖିବା, ଏଇଟା ଗୋଟିଏ ବୃତ୍ତ, ଏହାର ବ୍ୟାସାର୍ଦ୍ଧ ହେଲା 5 ସେଣ୍ଟିମିଟର। ଏଇଟା ହେଲା 8 ସେଣ୍ଟିମିଟର, ଏଇଟା ମଧ୍ୟ 5 ସେଣ୍ଟିମିଟର। ହେଲେ ଏହାର ଦୁଇଟି ସମାନ୍ତର ସ୍ପର୍ଶକ, ଏହାର ଦୂରତା କେତେ ହେବ? 10 ସେଣ୍ଟିମିଟର ହେବ।
Centimetre.
B.
Option B 10 centimeter.
Option B 10 centimeter.
Next question ହେଲା, ପରସ୍ପର ବହିସ୍ଥ ହୋଇଥିବା ଦୁଇଟି ଅଣଛେଦୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ପରସ୍ପର ବହିସ୍ଥ ହୋଇଥିବା ଅଣଛେଦୀ ବୃତ୍ତର ତିର୍ଯକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? କେତେ?
Option D. Option D.
Option D.
ଦୁଇଟି।
ଅପସନ ଡି ଆମେ ଦେଖିବା। ୟେସ୍, ଆମର ବହିସ୍ଥ ଥିବା ଦୁଇଟା ବୃତ୍ତ ଅଛି। ଏଇଟା ହେଲା ଆମର ସରଳ ତିର୍ଯକ ସାଧାରଣ ସ୍ପର୍ଶକ। ତ କେତେଟା ଅଛି? ଦୁଇଟା। ଆମର ନେକ୍ସଟ କ୍ୱେଶ୍ଚନ ହେଲା, ଗୋଟିଏ ଚିତ୍ର ଆମକୁ ଦିଆହେଇଛି। ଏଇ ଚିତ୍ରରେ ପିଟି ସ୍ପର୍ଶକ, ପିଏବି ଛେଦକ। ପିଟି 12 ସେଣ୍ଟିମିଟର, ପିଏ 8 ସେଣ୍ଟିମିଟର ହେଲେ ପିବି କେତେ? ପିବି କେତେ?
18 ସେଣ୍ଟିମିଟର।
ଆମେ ଦେଖିବା, କରିକି ଦେଖିବା।
Option B.
ଆମେ କଣ ଜାଣିଛୁ ନା PA into PB equal PT square. ତ ଏଠି ଆମକୁ କଣ ଦିଆ ହେଇଛି? PA ଦିଆ ହେଇଛି। PA ହେଲା 8 centimetre into PB equal PT square. PT ଦିଆ ହେଇଛି 12 ର ବର୍ଗ, implies that PB equal 144 by 8। କେତେ? 18 ସେଣ୍ଟିମିଟର। ଆମର ନେକ୍ସଟ କ୍ୱେଶ୍ଚନ ହେଲା, ଏକ ବୃତ୍ତର କେନ୍ଦ୍ର ଓ PQ ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ ହେଲେ POQ plus OPQ ର ପରିମାଣ କେତେ? କେତେ ହେବ? Vivekananda high school.
Option C.
Option C. ଦେଖିବା ଆମେ କଣ ହଉଛି ଦେଖିବା। ଗୋଟିଏ ବୃତ୍ତ ଅଛି ଆମର, ଗୋଟିଏ ବୃତ୍ତ ଅଛି, ବୃତ୍ତର ଓ କେନ୍ଦ୍ର ଅଛି। PQ ହେଲା ଉକ୍ତ ବୃତ୍ତ ପ୍ରତି ସ୍ପର୍ଶକ, PQ ହେଲା ସ୍ପର୍ଶକ ଆଉ Q ହେଲେ POQ, ଆମେ ଏଟାକୁ ଜଏଣ୍ଟ କରିଦବା। POQ, POQ ମାନେ ଏଇ କୋଣ ପ୍ଲସ OPQ ଏଇ କୋଣ, ଏଇ ଦୁଇଟାର ପରିମାଣ ସମଷ୍ଟି କେତେ? 90 ଡିଗ୍ରୀ। କାହିଁକି ନା ଆମେ ଜାଣିଛୁ ଏଇଟା 90 ଡିଗ୍ରୀ। ବୃତ୍ତକର ସ୍ପର୍ଶକ ଆଉ ବ୍ୟାସାର୍ଦ୍ଧ ଏଇଠି ଯୋଉ କୋଣ ଉତ୍ପନ୍ନ କରେ ସେଇଟା ହେଲା 90 ଡିଗ୍ରୀ। ଅତଏବ ଏଇ ଦୁଇଟି କୋଣର ପରିମାଣର ସମଷ୍ଟି ହେଲା 90 ଡିଗ୍ରୀ। Option C. ଆମର ନେକ୍ସଟ କ୍ୱେଶ୍ଚନ ହେଲା, ତମକୁ ଗୋଟିଏ ଚିତ୍ର ଦିଆହେଇଛି। ଦତ୍ତ ଚିତ୍ରରେ QTR ବୃତ୍ତରେ PQ ଆଉ PR ଦୁଇଟି ସ୍ପର୍ଶକ ଖଣ୍ଡ ଦିଆହେଇଛି ଆଉ OPR ହେଲା 64 ଡିଗ୍ରୀ ହେଲେ ଏଇଟା ଦିଆହେଇଛି ଆମକୁ QTR ବୃତ୍ତର PQ ଆଉ PR ଦୁଇଟି ସ୍ପର୍ଶକ ଖଣ୍ଡ, PQ ଆଉ PR ଦୁଇଟି ସ୍ପର୍ଶକ ଖଣ୍ଡ।
QTR
ହେଲେ ଆମକୁ ଦିଆହେଇଛି
ଡିଗ୍ରୀ ପରିମାପ QT ଏଇଟା।
ଏଇ ମଝି କୋଣଟା, ଏଇ କୋଣର ପରିମାଣ କେତେ? TR କୋଣର ପରିମାଣ କେତେ ହେବ? ତ ଆମେ ଏଇଟାକୁ ଜଏଣ୍ଟ କରିବା।
ଏଇଟା ମାଗିଛି।
ଏଇଟା ଜଏଣ୍ଟ କରିବା ହେଲେ ଏଇଟା ହେଲା ଆମର 64 ଡିଗ୍ରୀ। ହେଲେ ଏଇ କୋଣଟା କେତେ ହେବ?
କୋଣଟା କହିଥିଲା ଓ ଓଟା QTR ଚାପ।
QTR ଚାପ।
ଚାପର ଛେଦିତ ଡିଗ୍ରୀ ପରିମାଣ।
ଏଇ ଯୋଉ QTR ଚାପର ମାନେ ଛେଦିତ ଏଇ ଯୋଉ ଡିଗ୍ରୀ ପରିମାପଟା ମାଗିଛି। ତ ଏଇଟା ହେଲା ଆମର 64 ଡିଗ୍ରୀ। ତ ଏଇଟା 180 ମାଇନସ୍ 64 ଡିଗ୍ରୀ, ଏଇଟା ହେଇଗଲା ଆମର 611, ଅପସନ ବି।
116, option B.
ହଁ, ଠିକ ଅଛି, ଠିକ ଅଛି, ଭେରି ଗୁଡ। ତ ପିଲାମାନେ, ବର୍ତ୍ତମାନ ଆମେ ଲଙ୍ଗ କ୍ୱେଶ୍ଚନ ଡିସ୍କସନ କରିବା।
ଆଚ୍ଛା ଦେଖ ପିଲାମାନେ, ଆମର ସ୍ପର୍ଶକରୁ ଉପପାଦ୍ୟ ତୁମର ତିନିଟା ଚାରିଟା ଖଣ୍ଡେ ଅଛି। ସେଥିରୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଉପପାଦ୍ୟ। କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ ପ୍ରମାଣ କର। ତ ଆମେ ତାକୁ କେମିତି ପ୍ରମାଣ କରିବା ଦେଖ, ଆମେ ଚିତ୍ରଟା ଅଙ୍କନ କରିବା। ଦତ୍ତ ଦେଇଛି ପି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟ ହେଲା PQ ଆଉ PR ହେଲା, ଏବଂ ଅଙ୍କନ ଆମର ପ୍ରମାଣ କରିବାକୁ ଅଛି ଯେ PQ ସମାନ PR, PQ ସମାନ PR, ଏଇଟା ହେଲା ପ୍ରମାଣ୍ୟ। ତମେ ଏଇଟା ଘରେ ପ୍ରାକ୍ଟିସ କରବ। ଜଷ୍ଟ ଖାଲି ମୁଁ କହିଦଉଛି PQ equal to PR ଆମର ପ୍ରୁଭ କରିବାର ଅଛି। ତ ଆମକୁ ଏଠି ଗୋଟେ ଅଙ୍କନ କରିବାକୁ ପଡିବ। ଅଙ୍କନ କଣ କରିବ? ଅଙ୍କନ ଏଠି କଣ ଅଙ୍କନ କଲେ ହେବ? ତାକୁ ଦୁଇଟା ତ୍ରିଭୁଜ ଆମେ ବନେଇବା। ତେଣୁ OP ଅଙ୍କନ କରିବା, OQ ଅଙ୍କନ କରିବା ଏବଂ OR ଅଙ୍କନ କରିବା। ବର୍ତ୍ତମାନ ଯୋଉ ଦୁଇଟା ତ୍ରିଭୁଜ ହେଇଗଲା, ଏଇ ଦୁଇ ତ୍ରିଭୁଜକୁ ଯଦି ଆମେ ସର୍ବସମ କରିଦେବା ତାହେଲେ ଆମର ପ୍ରମାଣ ହେଇଯିବ। ତ ତ୍ରିଭୁଜ ଦୁଇଟାକୁ ସର୍ବସମ ଆମେ କେମିତି କରିବା? ତ୍ରିଭୁଜ ଦୁଇଟା ସର୍ବସମର ଆମେ ବାକ ବା ସ୍ୱୀକାର୍ଯ୍ୟ ଅନୁସାରେ ଆମେ ତାକୁ ସର୍ବସମ କରିବା। ତ କେମିତି ସର୍ବସମ କରିବା ଦେଖ, OPQ ତ୍ରିଭୁଜ ଏବଂ OPR ତ୍ରିଭୁଜ ଦ୍ୱୟ ମଧ୍ୟରେ ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା ସାଧାରଣ ବାହୁ ଏବଂ ଏଇ ବାହୁ ଦ୍ୱୟ ମଧ୍ୟ ସମାନ। ତେଣୁ ଆମର ସକ ବା ଉପପାଦ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ଏବଂ ଏଇଟା ଆମେ ତାର ପୂର୍ବବର୍ତ୍ତୀ ଉପପାଦ୍ୟରେ ଜାଣିଛେ ଯେ ବୃତ୍ତର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୃତ୍ତ ପ୍ରତି 90 ଡିଗ୍ରୀ କୋଣ ଅଙ୍କନ କରେ। ତ ଇଏ 90, ଇଏ 90 ହେଲା। ଅତଏବ ଦୁଇଟା ସର୍ବସମ ହଉଥିବାରୁ ଆମର ଦେଖ OPQ ତ୍ରିଭୁଜ ଏବଂ OPR ତ୍ରିଭୁଜ ଏ ଦୁଇଟାକୁ ଆମର ସର୍ବସମ କରିବା ଅଛି। ତେଣୁ ଏଠି ହେଲା କମନ ହେଲା OP ସାଧାରଣ ବାହୁ, ସାଧାରଣ ବାହୁ, ଆଉ କଣ OQ equal to OR ଏକ ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସାର୍ଦ୍ଧ ହେତୁ ସମାନ। ହଁ, ୟାକୁ ସାଇଡରେ ଲେଖିବ। ଏବଂ OQP is equal to ORP is equal to 90 degree। ତେଣୁ ସମକୋ ସକ ବା ଉପପାଦ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ। ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ତାର ଅନୁରୂପ ବାହୁ ଦ୍ୱୟ PQ is equal to PR। ତେଣୁ ଏଇଟା ତୁମର ସାର୍ ମାନେ ବି ପଢେଇଥିବେ କ୍ଲାସରେ। ତେଣୁ ଆଉ ଥରେ ତମେ ଘରେ ଏଇଟାକୁ ପ୍ରାକ୍ଟିସ ନିହାତି ଆଜି ଗଲେ କରିବ। ନେକ୍ସଟ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ କୁ। ABC ତ୍ରିଭୁଜର ବାହୁ ABSC କୁ ଯଥାକ୍ରମେ ABSC BC କୁ PQR ବିନ୍ଦୁରେ ଛେଦ କରେ, ସ୍ପର୍ଶ କରେ। ପ୍ରମାଣ କର ଯେ AQ is equal to 1/2 ABC ତ୍ରିଭୁଜର ପରିସୀମା। ତ ଏଠି ଦତ୍ତ ଦେଇଛି କଣ? ଏଇଟା ଡିଡକ୍ସନ ଟା। ABC ଏକ ବୃତ୍ତ, ଏ ବିନ୍ଦୁରୁ ଏହା ପ୍ରତି ଅଙ୍କିତ ଦୁଇଟା ସ୍ପର୍ଶକ AR ଆଉ AQ ଅଛି ଏବଂ ଏଇ ଯୋଉ ABC ତ୍ରିଭୁଜଟାକୁ ବୃତ୍ତଟା PQR ବିନ୍ଦୁରେ ଛେଦ କରୁଛି। ଆମକୁ ପ୍ରମାଣ କରିବାର ଅଛି AQ is equal to, ପ୍ରମାଣ୍ୟ ହେଲା AQ is equal to half of ABC ତ୍ରିଭୁଜର ପରିସୀମା ବା AB plus BC plus CA ହେଲା, AB plus BC plus CA। ତ ଏଇଠି ଆମକୁ ପ୍ରମାଣ କରିବା ପାଇଁ ବହୁତ ଗୁଡ଼ିଏ ଜିନିଷ ଦିଆହେଇଛି ଯେ ଆମେ ଜାଣିଛେ ଜଷ୍ଟ ବର୍ତ୍ତମାନ ଯୋଉ ଉପପାଦ୍ୟ ପଢା ହେଲା ସେ ଉପପାଦ୍ୟର ଏଟା ଥିଓରମଟା ଯେ ବୃତ୍ତର ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ AQ ଆଉ AR ର ଦୈର୍ଘ୍ୟ ସମାନ, ଏକ number AQ is equal to AR। ସେହିପରି ଦେଖ ପିଲାମାନେ, ବି ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ BP ଆଉ BQ ଇଏ ବି ସମାନ ହବ, BP is equal to BQ। ଆଉ କଣ ସମାନ ହବ? C ବିନ୍ଦୁରୁ ଅଙ୍କିତ ସ୍ପର୍ଶକ CR is equal to CP, ହଁ, CP is equal to CR। ବର୍ତ୍ତମାନ AB plus BQ, ଯେହେତୁ AQ is equal to AR, ତେଣୁ AB plus BQ is equal to AC plus CR।
ହେଲା, AB plus BQ is equal to AC plus CR। ହଁ, और ବର୍ତ୍ତମାନ ଆମେ ନେବା ପରିସୀମା AB plus C plus AC equal to AB plus BC ସମାନ BP plus CP, BP plus CP plus AC। ବର୍ତ୍ତମାନ BQ ସମାନ ହେଉଛି BP, BQ ସମାନ BP, AQ plus BQ equal to AC plus CR। ତେଣୁ ଇଏ ହେଲା AB plus BP, AB plus BP ଯାହା AB plus BQ ତାହା। ତେଣୁ ଇଏ ହେଇଗଲା କେତେ? AB plus B AQ ହେଲା। ସେପରି AC plus CR ଜାଗାରେ ଆମେ CP ଲେଖିପାରିବା। ଇଏ ବି AQ ହେଇଗଲା, ଏଇ ଦୁଇଟା ମିଶିକିରି AQ, ଇଏ ବି AQ, ତ ଇଏ ହେଇଗଲା twice AQ or AQ is equal to half of AB plus BC plus C। ହେଲା, ବୁଝି ହେଲା କି ନାଇଁ? ଏଇଥିରେ ଟିକେ ଖାଲି ଆମର ଜାଣିବାର ଅଛି ଯେ AB plus BP, BP ଯାହା BQ ତାହା। ତେଣୁ AB plus BP ଲେଖିବା ଯାହା, AB plus BQ ଲେଖିବା ତାହା। AB plus BP equal AC plus CR ଏକା ଜିନିଷ। ତେଣୁ AB plus BQ is equal to AQ ଆମେ ଲେଖିପାରିବା ଏବଂ AC plus CP ଟା ମଧ୍ୟ CR is equal to CP। ତେଣୁ AC plus CP equal to AB plus BQ is equal to AQ ଲେଖିପାରିବା। ଏଠି ଆଉ ଗୋଟେ ଲାଇନ ତମେ ଆଡ୍ କରବ ଯେ ଏଇଟାକୁ AB plus BQ ବି ଲେଖିବ ତମେ, ବା AB plus BQ, ଏଇଠି ଦୁଇଟା line AB plus BQ bracket plus AB plus BQ bracket equal to AQ plus AQ equal to twice AQ or AQ equal to half of AB plus BC plus CA। ପ୍ରମାଣିତ। ତେଣୁ ବିଶେଷ ଡିଫିକଲ୍ଟ ନୁହେଁ, ଡିଡକ୍ସନ ଗୁଡାକ ଚିତ୍ର କାଟିଗଲେ ହେଇଯାଏ। ଧନ୍ୟବାଦ। ତୁମେମାନେ ସବୁ ଏଇ କ୍ୱେଶ୍ଚିନ୍ ଗୁଡାକ ଘରେ ପ୍ରାକ୍ଟିସ କରିବ ଏବଂ ତୁମ ଟିଚର ମାନଙ୍କୁ ଦେଖେଇବ। ଆଉ ଯଦି କିଛି ଡାଉଟ ଅଛି ସାର୍ ମାନଙ୍କୁ କହିକି ଆଉ ଟିକେ କ୍ଲିୟର ହେଇଯିବ। ଠିକ ଅଛି, ନେକ୍ସଟ ଆଉ ତିନିଟା କ୍ୱେଶ୍ଚିନ୍ ଅଛି, ତୁମେ ଡିସ୍କସନ କରିବେ ମ୍ୟାଡାମ।
ତ ପିଲାମାନେ, ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଏକ ସାମାନ୍ତରିକ ଚିତ୍ରର ସମସ୍ତ ବାହୁକୁ ଗୋଟିଏ ବୃତ୍ତ ସ୍ପର୍ଶ କଲେ ପ୍ରମାଣ କର ଯେ ସାମାନ୍ତରିକ ଚିତ୍ରଟି ଏକ ରମ୍ବସ ଅଟେ। ତ ଏଠାରେ ଦେଖ, ଆମେ ଚିତ୍ରଟା ପ୍ରଥମେ କରିଦେବା। ତ ABCD ହେଲା ଗୋଟିଏ ସାମାନ୍ତରିକ ଚିତ୍ର, ଆଉ ଏଇ ସାମାନ୍ତରିକ ଚିତ୍ରକୁ କିଏ ସ୍ପର୍ଶ କରୁଛି ନା ଗୋଟିଏ ବୃତ୍ତର ଏଇ PQRS ସ୍ପର୍ଶ କରୁଛି। PQRS ହେଲା ସ୍ପର୍ଶ ବିନ୍ଦୁ। ତ ଆମେ ଦତ୍ତରେ କଣ ଲେଖିବା? ଏଠି ଆମେ ଆମର ଏଇଟା ଦୁଇଟା, ଗୋଟିଏ ପ୍ରମାଣ କର ଦୁଇ ଭାଗରେ ବିଭକ୍ତ ହୋଇଥାଏ। ତ ପ୍ରଥମ ଅଂଶଟା ହେଲା ଆମର ଦତ୍ତ ଏବଂ ଦ୍ୱିତୀୟ ଅଂଶଟା ହେଲା ଆମର ପ୍ରାମାଣ୍ୟ। ତ ଏଠି ଆମକୁ ଦତ୍ତ କଣ ଦିଆହେଇଛି? ଦତ୍ତ ହେଲା ABCD ଏକ ସାମାନ୍ତରିକ ଚିତ୍ର, ABCD ଏକ ସାମାନ୍ତରିକ ଚିତ୍ର ଏବଂ PQRS ହେଲା ଚାରୋଟି ସେଇ AB, BC ଆଉ CD ଏବଂ AD କୁ ସ୍ପର୍ଶ କରୁଥିବା ବିନ୍ଦୁ ଗୁଡ଼ିକ ହେଲେ PQRS ସ୍ପର୍ଶ ବିନ୍ଦୁ। ଆମେ ତାକୁ ଦତ୍ତରେ ଲେଖିବା। ନେକ୍ସଟ ହେଲା ଆମର ପ୍ରାମାଣ୍ୟ। ଆମର ପ୍ରାମାଣ୍ୟ ଆମେ କଣ ପ୍ରମାଣ କରିବା, ସେଇଟା ହେଲା ଆମର ପ୍ରାମାଣ୍ୟ। ତ ଆମେ କଣ ପ୍ରମାଣ କରିବା ଏଠି? ABCD ଏକ ରମ୍ବସ। ଏଇ ABCD ଏକ ରମ୍ବସ ବୋଲି ଆମେ ପ୍ରମାଣ କରିବା। ରମ୍ବସର କଣ ଥାଏ ନା ସବୁ ବାହୁ ଗୁଡ଼ିକ ସମାନ ଥାଏ। ତ ଆମକୁ ପ୍ରମାଣ କରିବାକୁ ପଡିବ ABCD ଏକ ରମ୍ବସ। ତ ଆମେ ଏଟା ପ୍ରମାଣ କରିବା। ପ୍ରମାଣରେ ଆମେ ପ୍ରଥମେ ଦେଖିବା, ଏଇଟା ଯେହେତୁ ଏଇଟା ଗୋଟେ ସାମାନ୍ତରିକ ଚିତ୍ର, ସାମାନ୍ତରିକ ଚିତ୍ରର କଣ ଥାଏ ନା AB equal CD, AB equal CD, ଅର୍ଥାତ୍ ଆମେ ଲେଖିପାରିବା 2AB equal AB plus CD। ଯେହେତୁ AB CD ସମାନ, ତେଣୁ ଆମେ 2AB equal ଲେଖିପାରିବା AB plus CD। ତାପରେ ଆମେ ସ୍ପର୍ଶକରେ କଣ ପଢିଛୁ ନା ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ଏଠି କଣ ହବ ନା ଆମେ ଲେଖିପାରିବା 2AB equal AB ଜାଗାରେ ଆମେ ଲେଖିପାରିବା AP plus BP, ଏଟା ଲେଖିପାରିବା AP plus BP plus ଏଇଟା ଲେଖିପାରିବା DR plus CR। CD ଜାଗାରେ ଆମେ ଲେଖିପାରିବା ଏଇଟା DR plus CR।
Equal to ଆମେ କଣ ଲେଖିଛୁ ନା 2AB equal AB plus CD। ତ ଏଠି ଆମେ AB plus CD ଲେଖିପାରିବା, ଏଇଟା ଲେଖିଲୁ। ତାପରେ ଏଇଟା ହେଇଗଲା ଆମର AP ଯାହା AS ତାହା, AP ଯାହା AS ତାହା। AP ଜାଗାରେ ଆମେ ଲେଖିବା AS plus BP ଜାଗାରେ BP ଯାହା BQ ତାହା, ତ BP ଜାଗାରେ ଆମେ ଲେଖିବା BQ plus DR ଜାଗାରେ ଆମେ ଲେଖିବା DS plus CR ଜାଗାରେ ଆମେ ଲେଖିବା, CR ଜାଗାରେ ଆମେ ଲେଖିବା CQ। ତ ଏଇଟା କଣ ହେଇଗଲା ନା AD plus BC, AD plus BC implies that AD plus BC, AD plus BC equal ଆମେ ଲେଖିପାରିବା 2AD, 2AD। ତ ଆମେ କଣ ପାଇଲୁ? 2AB equal to AD, 2 2 common ଗଲା, implies that AB equal AD। AB ଯାହା ଆମର AD ତାହା, ଅର୍ଥାତ୍ ଏହା ଏକ ରମ୍ବସ୍। ଆମର ନେକ୍ସଟ କ୍ୱେଶ୍ଚନ ହେଲା ଗୋଟିଏ ବୃତ୍ତର AB ବ୍ୟାସ, ଏ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ ଏକ ବିନ୍ଦୁ। ଗୋଟିଏ ବୃତ୍ତର AB ହେଲା ବ୍ୟାସ, ଆମର AB ହେଲା ବୃତ୍ତର ବ୍ୟାସ। ଏ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଉପରେ, ଏ ବିନ୍ଦୁରୁ ଏଇ ଯୋଉ ସ୍ପର୍ଶକ ଅଙ୍କନ କରାହେଇଛି ତାହାର ଉପରେ ପି ଏକ ବିନ୍ଦୁ, ଏଠି ପି ଲେଖା, ଏଠି ପି ଏକ ବିନ୍ଦୁ ଯେପରି PA ବୃତ୍ତକୁ Q ବିନ୍ଦୁରେ ଛେଦ କରେ। ଏ ଯୋଉ PA ବୃତ୍ତକୁ Q ବିନ୍ଦୁରେ ଛେଦ କରିବ, ଆମର PB ବୃତ୍ତକୁ Q ବିନ୍ଦୁରେ ଛେଦ କରିବ। ତେବେ ପ୍ରମାଣ କର ଯେ AB square equal BP into BQ। ଏଟା ହେଲା BP into BQ। ତ ଆମେ ବର୍ତ୍ତମାନ ପ୍ରମାଣ କରିବା। ଆମକୁ ଦତ୍ତ କଣ ଦିଆହେଇଛି ଆମେ ତାକୁ ଲେଖିଦେବା। ଫାର୍ଷ୍ଟ ପାର୍ଟଟା ହଉଛି ଦତ୍ତ। ତ ଏଠି ଦତ୍ତ କଣ ଦିଆହେଇଛି? ଏ ବୃତ୍ତର ନାଁ ଦେଇଦେବା ଏସ୍ ବୃତ୍ତ। ଏସ୍ ବୃତ୍ତର AB ହେଲା ବ୍ୟାସ ଏବଂ ଏ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ହେଲା AP, ଆଉ ପି ବିନ୍ଦୁରୁ ବୃତ୍ତ ପ୍ରତି ଏକ ଛେଦକ ଅଛି AQB, AQB Q ବିନ୍ଦୁରେ ବୃତ୍ତକୁ ଛେଦ କରୁଛି। ତ ପ୍ରାମାଣ୍ୟ ଲେଖିବା ଆମେ। ପ୍ରାମାଣ୍ୟ କଣ ଅଛି? AB square equal BP into BQ। ତ ପ୍ରମାଣ ଆମକୁ ଅଙ୍କନ ଗୋଟେ ଦରକାର ପଡିବ। ଅଙ୍କନ କଣ କରିବା ଆମେ? AQ ଅଙ୍କନ କରାଯାଉ। ବର୍ତ୍ତମାନ ପ୍ରମାଣ କରିବା। ତ ଫାର୍ଷ୍ଟ ଆମେ ଟିକେ ବୁଝିବା ତାକୁ। ଆମେ ଦେଖିବା PAB ତ୍ରିଭୁଜ PAB, ତ୍ରିଭୁଜ PAB ଏବଂ ତ୍ରିଭୁଜ PAB ଏବଂ ତ୍ରିଭୁଜ AQB, AQB ଏଇ ଦୁଇଟା ତ୍ରିଭୁଜକୁ ଦେଖିବା, PAB ତ୍ରିଭୁଜ ଏବଂ AQB ତ୍ରିଭୁଜ। ତ ଦୁଇଟା ତ୍ରିଭୁଜର କଣ ଅଛି? ତ କଣ ଅଛି? ଏଇ ଦୁଇ, ଏଇଟା ହେଲା ଆମର 90 ଡିଗ୍ରୀ, ଯେହେତୁ ଏଇଟା ସ୍ପର୍ଶକ, ଆଉ ଏଇଟା ମଧ୍ୟ 90 ଡିଗ୍ରୀ, ଆଉ ଏଇ ଦୁଇଟା କମନ ଅଛି, ବାହୁ କମନ ଅଛି, ଆଉ କୋ କୋ ସାଦୃଶ୍ୟ ଅଛି। କେମିତି ସାଦୃଶ୍ୟ ଅଛି ନା ଏଇ କୋଣର ପରିମାଣ ହେଲା 90 ଡିଗ୍ରୀ ଆଉ ଏଇ କୋଣର ପରିମାଣ 90 ଡିଗ୍ରୀ, କାହିଁକି ନା ଏଇଟା ହଉଛି ଆମର ବ୍ୟାସ ଆଉ ଏଇଟା ହେଲା ଅର୍ଦ୍ଧ ବୃତ୍ତସ୍ଥ କୋଣ, ତ ଏଇଟା ହେଲା 90 ଡିଗ୍ରୀ। ତ ଦୁଇଟି କୋଣର ପରିମାଣ ଆମେ 90 ଡିଗ୍ରୀ ପାଇଗଲୁ। ତ କୋ କୋ ସାଦୃଶ୍ୟ ଅଛି, ଦୁଇଟି ତ୍ରିଭୁଜ ହେଲେ ସଦୃଶ। ତ୍ରିଭୁଜ PAB ଏବଂ ତ୍ରିଭୁଜ AQB ହେଲେ ଦୁଇଟା ସଦୃଶ ତ୍ରିଭୁଜ, ଏ ଦୁଇଟା ତ୍ରିଭୁଜ ହେଲେ ସଦୃଶ। ତ ସଦୃଶ ତ୍ରିଭୁଜ ମାନଙ୍କର କଣ ଥାଏ ନା ବାହୁ ମାନଙ୍କର ଅନୁପାତ ଗୁଡ଼ିକ ସମାନ ଥାଏ। ତ କୋଉ ବାହୁ ଗୁଡ଼ିକର ଅନୁପାତ ସମାନ ଥିବ ନା ଆମେ APB ତ୍ରିଭୁଜ ନେଇଛୁ, ତ ସବୁବେଳେ ଆମେ ଦେଖିବା ସଦୃଶ ଯେତେବେଳେ ଆମେ କରୁଛୁ କୋଣର ସମ୍ମୁଖୀନ ବାହୁକୁ ଦେଖିବା। ତ ଫାର୍ଷ୍ଟ ହେଲା ଆମର ଏ କୋଣର ସମ୍ମୁଖୀନ ବାହୁ ହେଲା PB, ତ ଏଇଟା ଲେଖିବା ଆମେ PB Bai ଏ 90 ଡିଗ୍ରୀର ସମ୍ମୁଖୀନ ବାହୁ ହେଲା AB equal PA Bai, ଏଇଟା ହେଲା PA by AQ equal PB by AB equal AB by BQ ବା QB। ତ ଆମକୁ ପ୍ରମାଣ କଣ କରିବାର ଅଛି? AB square ଆଣିବାର ଅଛି। ତ ଏଠି ଆମର ଏଇ ଦୁଇଟାରେ ଆମର AB square ଆସିଯିବ, implies that AB square equal PB into or BQ। ତ ଆମର ପ୍ରମାଣଟି ହେଇଗଲା। ଆମର ନେକ୍ସଟ କ୍ୱେଶ୍ଚନ ହେଲା, ଗୋଟିଏ ବୃତ୍ତର AB ଏକ ଜ୍ୟା, ଏହି ବୃତ୍ତ ଉପରିସ୍ଥ P ଏକ ବିନ୍ଦୁ P ବିନ୍ଦୁ ଠାରେ ଅଙ୍କିତ ସ୍ପର୍ଶକ ଜ୍ୟା ସହିତ ସମାନ୍ତର ହେଲେ ପ୍ରମାଣ କର ଯେ P ବିନ୍ଦୁ ଠାରେ APB ସମଦ୍ୱିଖଣ୍ଡିତ ହୁଏ। ଏଠାରେ ଆମକୁ ଚିତ୍ର ଦିଆହେଇଛି। ତ ଦତ୍ତ କଣ ଅଛି ଆମେ ଲେଖିବା। ଦତ୍ତ କଣ ଅଛି ନା ଦତ୍ତ ଅଛି ଆମର ଏସ୍ ବୃତ୍ତ। ବୃତ୍ତର ଆମେ ନାଁ ଦେଇଦେବା ଏସ୍ ବୃତ୍ତ। ଏସ୍ ବୃତ୍ତର AB ଏକ ଜ୍ୟା, ଏହି ବୃତ୍ତ ଉପରିସ୍ଥ P ଏକ ବିନ୍ଦୁ P ଠାରୁ ଅଙ୍କିତ ସ୍ପର୍ଶକ ଜ୍ୟା ସହିତ ସମାନ୍ତର, ଅର୍ଥାତ୍ XY ସମାନ୍ତର AB। ଏଠି ଆମକୁ ଲେଖିବାକୁ ପଡିବ XY ସମାନ୍ତର AB, XY ସହିତ AB ସମାନ୍ତର, ଆଉ ଆମକୁ ଏଇଟା AB ହେଲା ବ୍ୟାସ। ତ ପ୍ରମାଣ କଣ କରିବା ଆମେ? ପ୍ରମାଣରେ କରିବା P ବିନ୍ଦୁ ଠାରେ APB ସମଦ୍ୱିଖଣ୍ଡିତ ହୁଏ। P ବିନ୍ଦୁ ଠାରେ APB ଚାପଟା ସମଦ୍ୱିଖଣ୍ଡିତ ହୁଏ, ସମଦ୍ୱିଖଣ୍ଡିତ ହୁଏ। ତ ମୁଁ ପ୍ରଥମେ ପ୍ରମାଣଟା ଟିକେ ବୁଝେଇ ଦଉଛି। ଏଇଟା ହେଲା ପ୍ରାମାଣ୍ୟ, ନେକ୍ସଟ ହେଲା ଆମର ପ୍ରମାଣ। ଅଙ୍କନ ଏଥିରେ ଆମେ କଣ କରିବା? ଅଙ୍କନ କରିବା, AP ଆଉ BP ଅଙ୍କନ କରିବା। ଅଙ୍କନ ମଧ୍ୟ ଅଛି। କଣ କରିବା? AP ଓ BP, AP ଆଉ BP ଅଙ୍କନ କରିବା। ତ ବର୍ତ୍ତମାନ ଆମେ କେମିତି ପ୍ରମାଣ କରିବା? ତ ଫାର୍ଷ୍ଟ ଦେଖ, XY ସମାନ୍ତର AB ଅଛି, XY ସମାନ୍ତର AB ଅଛି ଏବଂ ଏଇ S ବୃତ୍ତର ସ୍ପର୍ଶକ ହେଲା XY। ତ ଏଇ ସ୍ପର୍ଶକ, ଏଇଟା ହେଲା ସ୍ପର୍ଶକ ଆଉ ଏଇଟା ହେଲା ଆମର ସ୍ପର୍ଶ ବିନ୍ଦୁଗାମୀ ଜ୍ୟା। ତ ସ୍ପର୍ଶକ ଆଉ ସ୍ପର୍ଶ ବିନ୍ଦୁଗାମୀ ଜ୍ୟା, ଏଇ କୋଣ ଏବଂ ଏଇ କୋଣ, ଏଇଟା କଣ? ଏଇ ଦୁଇଟି କୋଣ ସମାନ। କାହିଁକି ସମାନ? ଏଇଟା ହେଲା ଏକାନ୍ତର ଚାପାନ୍ତର ଲିଖିତ କୋଣ। ଏକାନ୍ତ XPA କୋଣ ଏବଂ PBA କୋଣ, ଏ ଦୁଇଟି କୋଣର ପରିମାଣ ସମାନ ହେଇଗଲା। ଠିକ ସେହିଭଳି ଆମେ ଯଦି ଦେଖିବା XY ସହିତ AB ସମାନ୍ତର ଅଛି ଏବଂ AP ଯଦି ଛେଦକ ହେବ ହେଲେ ଏଇ କୋଣ ସହିତ ଏଇ କୋଣଟା ସମାନ ହେଇଯିବ। ତ ବର୍ତ୍ତମାନ ଏଇ କୋଣ ଏଇ କୋଣ, ଏଇ କୋଣ ସହିତ ଏଇ କୋଣ ସମାନ ହେଲା, ଆଉ ଏଇ କୋଣ ସହିତ ଏଇ କୋଣ ସମାନ ହେଲା, ଅତଏବ ଏ ଦୁଇଟି କୋଣ ସମାନ ହେଇଯିବ। ଦୁଇଟି କୋଣ ସମାନ ହେଲା ଅର୍ଥାତ୍ କଣ? ଆମର PA ଜ୍ୟା ଏବଂ PB ଜ୍ୟା ଦୁଇଟି ସର୍ବସମ ଜ୍ୟା, ଅର୍ଥାତ୍ ଦୁଇଟିର ଦୈର୍ଘ୍ୟ ସମାନ ହେବ। ଆଉ ଦୁଇଟା ସର୍ବସମ ଜ୍ୟା ଯଦି ଅଛି ତାହେଲେ ଏଇ ଚାପ ଦୁଇଟି ମଧ୍ୟ ସମାନ ହେଇଯିବ, ଅର୍ଥାତ୍ ଏଇ ଚାପ ଦୁଇଟି ସମାନ, ଅର୍ଥାତ୍ ଆମର ଏଇ ପି ବିନ୍ଦୁରେ କଣ ହୁଏ ନା APB ଚାପଟା ସମଦ୍ୱିଖଣ୍ଡିତ ହୁଏ। ତ ଏଇଟା ଯଦି ଆମେ ଲେଖିବା, ତ ତମକୁ ମୁଁ ବୁଝେଇ ଦେଇଛି, ତମେ ନିଜେ ଲେଖିବ। ତ ପିଲାମାନେ, ଆମେ ଆଜି ଯାହା ଆଲୋଚନା କରିଛୁ ତମେ ସବୁ ନମ୍ବର ଗୁଡାକ କରିବ ଏବଂ ତମର ଆଜ୍ଞା ମାନଙ୍କୁ ଦେଖେଇବ, ଆଉ ଯୋଉଟା ଡାଉଟ ଲାଗିବ ପଚାରିବ। ଆଉ ତମେ ମନୋଯୋଗ ସହକାରେ ଆଜି ଏଇ କ୍ଲାସଟିକୁ ଦେଖୁଥିଲ ଏବଂ ବଢିଆ ଅତି ସୁନ୍ଦର ଭାବରେ ଉତ୍ତର ମଧ୍ୟ ଦଉଥିଲ, ସେଥିପାଇଁ ମୁଁ ତୁମକୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।